ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ।
ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ। ଆମେ ଆଜି ତୁମ ସାହିତ୍ୟ କୁସୁମ ବହିର ନୂଆଖାଇ ପ୍ରସଙ୍ଗର ଅବଶିଷ୍ଟାଂଶ ପଢ଼ିବା। ଆମେ ଗତ ଶ୍ରେଣୀରେ ନୂଆଖାଇ ପ୍ରସଙ୍ଗର ତିନୋଟି ଅନୁଚ୍ଛେଦ ପଢ଼ିଥିଲେ। ଆଜି ଆମେ ଚତୁର୍ଥ ଅନୁଚ୍ଛେଦ ଠାରୁ ପଢ଼ିବା। ପ୍ରଥମରେ କ'ଣ ପଢ଼ିଥିଲା ଆମେ ଯେ ନୂଆଖାଇ ଗୋଟିଏ ଆମ ଓଡ଼ିଶାର ବଡ଼ ପର୍ବ, ଆମ ପଶ୍ଚିମ ଓଡ଼ିଶାର ବିଶେଷ କରି ବଡ଼ ପର୍ବ। ଏହି ପର୍ବରେ ନୂଆ ଧାନ ପ୍ରଥମେ ଇଷ୍ଟଦେବୀ ଓ ଲକ୍ଷ୍ମୀଙ୍କ ଠାରେ ଲଗାଯାଇଥାଏ ଓ ତାପରେ ସେହି ଧାନର ଚୂଡ଼ା ପ୍ରସ୍ତୁତ କରି ଆମେ ଭୋଗ ତିଆରି କରି ପ୍ରଥମେ ଭଗବାନଙ୍କ ଠାରେ ଲଗାଯାଇଥାଏ ଓ ଆମେ ସେହି ଭୋଗକୁ ଖାଇଥାଉ। ତେଣୁକରି ଏହାର ନାମ ନୂଆଖାଇ ହେଇଛି। ଆଉ ନୂଆଖାଇର ପୂର୍ବଦିନ ଗଣେଶଙ୍କର ପୂଜା ପଡ଼େ। ଶ୍ରୀ ଗଣେଶଙ୍କର, ସେ ହେଉଛନ୍ତି ଆମର ଅଗ୍ରପୂଜ୍ୟ ଦେବତା। ତେଣୁ ତାଙ୍କର ପୂଜା ହେଲା ପରେ ଆମେ ନୂଆଖାଇ ପର୍ବ ପାଳନ ହେଇଥାଏ। ଏହି ନୂଆଖାଇ ପର୍ବର ପୂର୍ବରୁ ଆମ ପରିବାରର ଲୋକମାନେ ସମସ୍ତେ ଘରର ସବୁ ଜିନିଷ ଧୋଇ ଧାଇ ସଫାସୁତୁରା କରି ରଖିଥାନ୍ତି, ଘରକୁ ଲିପାପୋଛା କରି ରଖନ୍ତି ଆଉ ତାପରେ ଏହି ନୂଆଖାଇ ପର୍ବ ପାଳନ ହୋଇଥାଏ। ଏହି ଦିନ ନୂଆ ଖାଇସାରିଲା ପରେ ସମସ୍ତେ ବଡ଼ମାନଙ୍କୁ ମୁଣ୍ଡିଆ ମାରନ୍ତି। ଏହାପରେ ଆମେ ଏହି ଅନୁଚ୍ଛେଦ ପଢ଼ିବା। ଦେଖ, ନୂଆ ଖାଇସାରିଲା ପରେ, ନୂଆ ଖାଇସାରି ଘରର ଝିଅ ବୋହୂମାନେ ରଙ୍ଗ ବେରଙ୍ଗ ପୋଷାକ ପିନ୍ଧି ବାହାରି ପଡ଼ନ୍ତି ନୂଆଖାଇ ଭେଟଘାଟ ପାଇଁ। ଘର ଘର, ସାହି ସାହି ବୁଲି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ବୁଢ଼ା ବୁଢ଼ୀମାନେ ହସ ଖୁସିରେ କହନ୍ତି, ବଞ୍ଚିଥିଲେ ଆର ବରଷକେ ଦେଖା ହେମା। ଏହି ପର୍ବରେ ବୁଢ଼ାବୁଢ଼ୀଙ୍କ ଠାରୁ ଆରମ୍ଭ କରି ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଗାଁର ମନ୍ଦିରକୁ ଯାଇ ଦେବଦର୍ଶନ କରିବାର ବିଧି ରହିଛି। ଖରିଫ ଓ ରବି ଫସଲର ଉତ୍ପାଦନ ବଢ଼ୁ ଏବଂ ସଂସାରରୁ ଅନ୍ନ କଷ୍ଟ ଦୂର ହେଉ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରାଯାଏ। ସଞ୍ଜ ନଇଁ ଆସିଲେ ଖେଳକୁଦ, ମୌଜ ମଜଲିସରେ ସମସ୍ତେ ମଜିଯାଆନ୍ତି। ଘୁମୁରା ନାଚ, ଭଜନ, କୀର୍ତ୍ତନ, ନାଟ ତାମସା ଓ ଖିଆପିଆରେ ଲୋକେ ନିଜକୁ ହଜାଇ ଦିଅନ୍ତି। ବିଶେଷ କରି ଆଦିବାସୀ ସମ୍ପ୍ରଦାୟ ଲୋକଙ୍କ ନାଚ ଗୀତ ଓ ବାଦ୍ୟ ବେଶ ଆନନ୍ଦଦାୟକ ହୋଇଥାଏ। ସେମାନେ ଏହି ପର୍ବକୁ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ପାଳନ କରିଥାନ୍ତି। ନୂଆଖାଇ ଏକ ସାମାଜିକ ଓ କୃଷିଭିତ୍ତିକ ପର୍ବ। ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ ପାଇଁ କୃଷକ ମନରେ ଆନନ୍ଦ ଓ ଉତ୍ସାହ ବଢ଼ିଯାଏ। ଏ ପର୍ବ ଉପଲକ୍ଷେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଆଗରୁ ଆସି ଘରେ ପହଞ୍ଚିଯାଆନ୍ତି। ଏହି ପର୍ବର ବିଶେଷତ୍ୱ ହେଲା, ଏହା ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ସମସ୍ତଙ୍କ ମନରୁ ବାଦ ବିବାଦ, ମାନ ଅଭିମାନ, ରାଗ ରୁଷା ଅପସରି ଯାଇଥାଏ। ଆମର ବ୍ୟକ୍ତିଗତ ଓ ସାମାଜିକ ଜୀବନ ସଦ୍ଭାବନାରେ ପୂରି ଉଠେ। ଆମର ଧର୍ମ, ସଂସ୍କୃତି ଓ ପରମ୍ପରାକୁ ଠିକ୍ ଭାବରେ ପରିଚାଳିତ କରିବାରେ ଏହା ବିଶେଷ ସହାୟକ ହୁଏ। ଆଜି ଆମର ପ୍ରସଙ୍ଗଟି ସରିଲା। ଏହି ଯେଉଁ ଅନୁଚ୍ଛେଦ ରହିଲା, ତୁମେ ତାକୁ ମନେ ମନେ ପଢ଼ିବ ଆଉ କଠିନ ଶବ୍ଦ ଗୁଡ଼ିକ ବାଛିବ। ମୁଁ ତୁମକୁ ମୋର ଯାହା କଠିନ ଶବ୍ଦ ମନେ ପଡ଼ିଲା, ମୁଁ ବାଛି ଦେଇଛି ଆଉ ତାର ବାକ୍ୟ ଗଠନ ମୁଁ କରିଦେଇଛି। ତୁମେ ନିଜେ ସେହି ଆଉ କେଉଁ କଠିନ ଶବ୍ଦ ତୁମକୁ କଠିନ ଲାଗୁଛି, ତୁମେ ନିଜେ ବାଛିବ ଆଉ ଓଡ଼ିଆ ଅଭିଧାନରୁ ବାହାର କରିବ, ଖୋଜି ବାହାର। ମୁଁ ତୁମକୁ ଖୋଜିବା ଶିଖାଇ ଦେଇଛି, ତୁମେ ବାହାର କରିବ। ଦେଖ, ଭେଟ ଘାଟ। ଭେଟ ଘାଟ, ନୂଆ ଖାଇ ସାରିବା ପରେ ସାହି ପଡ଼ିଶାର ପ୍ରତ୍ୟେକ ନୂଆଖାଇ ଭେଟଘାଟ ପାଇଁ ବାହାରନ୍ତି। ଆର ବରଷକେ, ଆର ବରଷକେ ଦେଖା ହେମା ଅର୍ଥ ଆଗାମୀ ବର୍ଷରେ ଦେଖା ହେବା। ଉଦ୍ଦୀପନା, ପ୍ରତ୍ୟେକ ବର୍ଷ ପର୍ବକୁ ଆମେ ଉତ୍ସାହ ଓ ଉଦ୍ଦୀପନା ସହ ପାଳନ କରୁ। ଅପସରି, ଆମ ମନରୁ ମାନ ଅଭିମାନ ଅପସରି ଗଲେ ଆମେ ସୁଖ ଶାନ୍ତିରେ ରହିବା। ସମ୍ପ୍ରଦାୟ, ଆମ ରାଜ୍ୟରେ ବିଭିନ୍ନ ସମ୍ପ୍ରଦାୟର ଲୋକ ବାସ କରନ୍ତି। ପରମ୍ପରା, ପିତାମାତା ଓ ଗୁରୁଜନଙ୍କୁ ସମ୍ମାନ କରିବା ଆମର ପରମ୍ପରା। ଏହି ଶବ୍ଦ ଗୁଡ଼ିକର ବାକ୍ୟ ଗଠନ ତୁମେ ପଢ଼ିଦେଲେ ତାର ଅର୍ଥ ନିଜେ ନିଶ୍ଚୟ ବୁଝିପାରିବ। ଦେଖ, ଅର୍ଥ ଗୁଡ଼ିକ ଏହିପରି ହେବ। ଭେଟଘାଟ ମାନେ ସାକ୍ଷାତ, ଉଦ୍ଦୀପନା ମାନେ ଆଗ୍ରହ, ଅପସରି ମାନେ ଦୂର ହେବା, ସମ୍ପ୍ରଦାୟ ମାନେ ଜାତି ବା ଗୋଷ୍ଠୀ, ପରମ୍ପରା ଅର୍ଥ ପ୍ରଥା। ଏହିସବୁ ଅର୍ଥ ଗୁଡ଼ିକ ମଧ୍ୟ ତୁମେ ଟିପି ରଖ। ତାପରେ ଆମେ ଯେତେ ପର୍ଯ୍ୟନ୍ତ ପଢ଼ିଲେ, ମୁଁ ତାକୁ ତୁମକୁ ତାର ସାର କଥାଟା କହିଦେଉଛି। ଆମର ଯେଉଁ ନୂଆଖାଇ ସାରିବା ପରେ ଝିଅ ଭଉଣୀମାନେ ସମସ୍ତେ ଖାଇଲେ। ପ୍ରଥମେ ବଡ଼ମାନେ ଖାଇଲେ, ତାପରେ ସାନମାନେ, ଝିଅ ଭଉଣୀମାନେ ସମସ୍ତେ ଖାଇଲେ। ତାପରେ ସେମାନେ ବଡ଼ମାନଙ୍କୁ ଘରେ ନମସ୍କାର ବା ଜୁହାର ହେଲେ, ଆଉ ତାପରେ ବାହାରକୁ ସେମାନେ ବାହାରିବେ। ସେଇ ସାହି ପଡ଼ିଶା ଘରକୁ ସେମାନେ ଯିବେ। ଆଉ ସେହି ସାହି ପଡ଼ିଶାରେ ସେମାନେ ସମସ୍ତ ଗୁରୁଜନମାନଙ୍କୁ ପ୍ରଥମେ ଯାଇ ନମସ୍କାର ବା ଜୁହାର ଭେଟ ହେବେ। ଜୁହାର ଭେଟ ଆମର ଆଞ୍ଚଳିକ ଭାଷାରେ ନୂଆଖାଇ ଜୁହାର ବୋଲି ଆମକୁ କାହିଁକି କୁହାହେଇଛି ଏହି ପ୍ରସଙ୍ଗରେ? ଆମର ଏହି ନୂଆଖାଇ ହେଉଛି ଆମର ପଶ୍ଚିମ ଓଡ଼ିଶାର ବଡ଼ ପର୍ବ। ଆମର ପଶ୍ଚିମ ଓଡ଼ିଶାର ଆଞ୍ଚଳିକ ଭାଷା ହେଉଛି ସମ୍ବଲପୁରୀ ଆଉ କୋଶଳୀ ଭାଷା। ଏହି ଭାଷାରେ ଏହା ଲେଖା ହେଇଛି। ନୂଆଖାଇ ଜୁହାର ଅର୍ଥ ହେଲା ନୂଆଖାଇର ନମସ୍କାର, ମାନେ ଆମେ ଏଇ ବର୍ଷ ନୂଆ ଖାଇପାରିଲୁ, ବଞ୍ଚିକରି ରହିଛୁ, ତେଣୁ ଆମେ ତୁମକୁ ତୁମର ଆଶୀର୍ବାଦ ଭିକ୍ଷା କରୁଛୁ। ଏହା ହେଲା ତାର ଅର୍ଥ। ତାପରେ ଏହାପରେ ସେମାନେ ଘର ଘର ବୁଲି ସମସ୍ତଙ୍କୁ ମୁଣ୍ଡିଆ ମାରି ଆସିଲେ। ଘରର ବୁଢ଼ାବୁଢ଼ୀମାନେ ହସ ଖୁସିରେ ସେମାନଙ୍କୁ କହନ୍ତି, ବଞ୍ଚିଥିଲେ ଆର ବରଷକେ ଦେଖା ହେମା। ଏଇଟା ମଧ୍ୟ ଗୋଟିଏ କୋଶଳୀ ଭାଷା ବା ଆଞ୍ଚଳିକ ଭାଷା ଆମର ପଶ୍ଚିମ ଓଡ଼ିଶାର। ବଞ୍ଚିଥିଲେ, ଆମେ ଯଦି ବଞ୍ଚିଥିବୁ ଆର ବର୍ଷ ପର୍ଯ୍ୟନ୍ତ, ବୁଢ଼ାବୁଢ଼ୀମାନଙ୍କର ବୟସ ସରି ଆସୁଛି, ତେଣୁ ସେମାନେ ଏଇ କଥା କହିଥାନ୍ତି ଯେ ଆର ବର୍ଷ ମାନେ ଆଗାମୀ ବର୍ଷରେ ଆମେ ପୁଣି ଦେଖା ସାକ୍ଷାତ ହେବା, ଆଉ ବଞ୍ଚି ଯଦି ଆମେ ଥିବା। ତେଣୁ ତାପରେ ସେମାନେ ସମସ୍ତଙ୍କୁ ମୁଣ୍ଡିଆ ମାରନ୍ତି। ଆଉ ଘରର କେବଳ ଯେ ଝିଅ ବୋହୂ ଖାଲି ମୁଣ୍ଡିଆ ମାରିବେ ତାହା ନୁହେଁ, ଅନ୍ୟ ଯିଏ ବି ଯାହାକୁ ବଡ଼ ଦେଖିଲା ସେ ତାହାକୁ ମୁଣ୍ଡିଆ ବା ଜୁହାର ହେଇ ଆସୁଥିଲେ। ତାହାକୁ ନୂଆଖାଇ ଜୁହାର ବୋଲି କହୁଥିଲେ। ତାପରେ ସେମାନେ ଗାଁରେ ଯଦି ସେମାନେ ରହୁଥିବେ, ଗାଁରେ ଗୋଟିଏ ଗ୍ରାମ ଦେବତୀ ରହନ୍ତି। ସେହି ଗ୍ରାମ ଦେବତୀଙ୍କୁ ଯାଇ ସେମାନେ ମୁଣ୍ଡିଆ ମାରି ଆସନ୍ତି। ଆଉ ସେଠାରେ ଭଗବାନଙ୍କୁ ପ୍ରାର୍ଥନା କରି କହନ୍ତି ଯେ ଆମର ଏହି ଖରିଫ ଫସଲ ଆଉ ରବି ଫସଲ ଏହି ଉତ୍ପାଦନ ବଢ଼ୁ ଆଉ ଆମ ସଂସାରରୁ ଅନ୍ନ କଷ୍ଟ ଦୂର ହେଉ ବୋଲି ସେମାନେ ମୁଣ୍ଡିଆ ପ୍ରାର୍ଥନା କରି ଆସନ୍ତି। ତାପରେ ସଞ୍ଜ ହେଲେ ବା ସନ୍ଧ୍ୟା ହେଲେ ସେମାନେ ଖେଳକୁଦ ମୌଜ ମଜଲିସରେ ମାତିଯାଆନ୍ତି। କିଏ ପିଲାମାନଙ୍କୁ ଦେଖିବ, କିଏ ଖେଳୁଥିବେ, କିଏ ନାଚ ଗୀତରେ ଭାଗ ନେବେ, ଆଉ ଘୁମୁରା ନାଚ, ଭଜନ, କୀର୍ତ୍ତନ ଏସବୁ ପ୍ରସ୍ତୁତି କରାଯାଇଥାଏ ଆଗରୁ। ଆଉ ସେଇ ସନ୍ଧ୍ୟାରେ ସେହି ଗାଁରେ ବା ସହରର ପ୍ରତି ସାହିରେ ଏହିସବୁ ମଜା ମଜଲିସ୍ କରିଥାନ୍ତି। ସେହିଦିନ ସମସ୍ତେ ଦୁଃଖ କଷ୍ଟ ସବୁ ଭୁଲି ଯାଇଥାନ୍ତି। ବିଶେଷ କରି ଆଦିବାସୀ ଗୋଟିଏ ସମ୍ପ୍ରଦାୟ ବା ଜାତି ଅଛନ୍ତି, ସେମାନଙ୍କର ଗୋଟିଏ ନୃତ୍ୟ ଏହି ଚିତ୍ରରେ ଦିଆହେଇଛି ଦେଖ। ଏଇମାନେ ହାତକୁ ହାତ ଛନ୍ଦାଛନ୍ଦି ହେଇକରି, ଧରାଧରି ହେଇକରି ଏମାନେ ନାଚିଥାନ୍ତି। ତାହା ଦେଖିବାକୁ ଖୁବ୍ ଆନନ୍ଦଦାୟକ ଲାଗେ। ତାପରେ ଏହି ନୂଆଖାଇ ପର୍ବ ସରିଯାଏ। ଆଉ ସେହି ଦିନକୁ ସମସ୍ତେ ଆଗାମୀ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି ଯେ ପୁଣି କେବେ ସେହି ନୂଆଖାଇଟା ଆସିବ। ଆଉ ଏହି ପର୍ବକୁ ସମସ୍ତେ ଉତ୍ସାହ ଓ ଆଗ୍ରହର ସହିତ ପାଳନ କରିଥାନ୍ତି। ଏହା ଗୋଟିଏ କୃଷିଭିତ୍ତିକ ପର୍ବ। କୃଷିଭିତ୍ତିକ ଅର୍ଥ ହେଲା କୃଷି ସମ୍ବନ୍ଧୀୟ, କୃଷି ଉପରେ ଏହା ଆଧାରିତ। କାହିଁକି ନୂଆ ଖିଆଯାଉଛି, ଧାନରୁ ପ୍ରସ୍ତୁତ ପ୍ରଥମ ଅନ୍ନ ଆମେ ଭଗବାନଙ୍କୁ ଲଗାଯାଉଛି ଆଉ ଖାଉଛୁ। ତେଣୁକରି ତାର ନାମ ହେଇଛି ନୂଆଖାଇ। ଆଉ ଏହା ଗୋଟିଏ ସାମାଜିକ ପର୍ବ। ସମାଜରେ ସେହି ପର୍ବ ମନାଯାଉଛି, ସାହି ପଡ଼ିଶାରେ ମନାଯାଉଛି, ତେଣୁ ତାହାକୁ ସାମାଜିକ ପର୍ବ ବୋଲି କୁହାହେଇଛି। ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ ପାଇଁ କୃଷକ ମନରେ ଆନନ୍ଦ ଓ ଉତ୍ସାହ ବଢ଼ିଯାଏ। ଏହି ପର୍ବ ଉପଲକ୍ଷେ ଯିଏ ଯେଉଁଠି ଥାଆନ୍ତୁ, ଆଗରୁ ସମସ୍ତେ ଆସି ଘରେ ପହଞ୍ଚି ଯାଇଥାନ୍ତି। ନିଜର ଭାଇମାନେ ହୁଅନ୍ତୁ କି ନିଜର ପୁଅମାନେ ହୁଅନ୍ତୁ, ବାହାରେ ଯଦି ଏବେ ପଢ଼ାପଢ଼ିରେ ସମସ୍ତେ ବାହାରକୁ ଯାଉଛନ୍ତି, ଚାକିରି ପାଇଁ ବି ବାହାରକୁ ଯାଉଛନ୍ତି, କିନ୍ତୁ ସମସ୍ତେ ଏହି ଦିନ ଆସି ଘରେ ପହଞ୍ଚି ଯାଇଥାନ୍ତି। ଏହାର ବିଶେଷତ୍ୱ ହେଉଛି ଯେ ଆମକୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖେଇ ଦେଉଛି। ସାମାଜିକ ବନ୍ଧନର ଗୁରୁତ୍ୱ ମାନେ ସମାଜରେ ଯେଉଁ ଆମେ ଚଳୁଛୁ, କିଏ ଆମର ବାପା, କିଏ ଆମର ଭାଇ, ଆମେ ଏସବୁ ଜିନିଷ ଆମେ ମନେ ରଖୁଛୁ ଏହି ପର୍ବରୁ, ପ୍ରତ୍ୟେକ ପର୍ବରୁ। ଖାଲି ଯେ କେବଳ ଆମର ଏଇ ନୂଆଖାଇ ପର୍ବ ତା ନୁହେଁ, ରଥଯାତ୍ରା, ଦୋଳ, ହୋଲି ଏହିସବୁ ପର୍ବରୁ ବି ଆମେ ଭାଇ ବନ୍ଧନ ବା ଭ୍ରାତୃତ୍ୱ ବନ୍ଧନ, ମାନବିକତା ଏହିସବୁ ଜିନିଷ ଆମର ଭାବନା ସୃଷ୍ଟି କରିଥାଏ। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ କିଛି ଭେଦଭାବ ନଥାଏ। ସମସ୍ତେ ସମସ୍ତଙ୍କୁ ମିଳିମିଶି ଏହି ପର୍ବ ପାଳନ କରିଥାନ୍ତି। ନିଜ ନିଜ ମଧ୍ୟରୁ ବାଦ ବିବାଦ ଯଦି କେବେ କଳିକଜିଆ କରିଥାନ୍ତି, ସେଇଟା ଭୁଲି ଯାଇଥାନ୍ତି। କାହାରି ମଧ୍ୟରେ ରାଗରୁଷା ରହେ ନାହିଁ, ମାନ ଅଭିମାନ ରହେ ନାହିଁ। ଆଉ ଏହା ଆମର ବ୍ୟକ୍ତିଗତ ଆଉ ସାମାଜିକ ଜୀବନର ସଦ୍ଭାବନାରେ ପୂରି ଉଠେ। ଆମର ଧର୍ମ, ସଂସ୍କୃତି, ପରମ୍ପରାକୁ ଏହା ବଜାୟ ରଖିଥାଏ ବା ପରିଚାଳିତ କରିବାରେ ବିଶେଷ ସହାୟକ ହୋଇଥାଏ। ଏହି ପର୍ବ ହେଉ କି ଅନ୍ୟ କୌଣସି ପର୍ବ ହେଉ, ପ୍ରତ୍ୟେକ ପର୍ବ ଆମର ପରମ୍ପରାକୁ ବଜାୟ ରଖିବାରେ ସାହାଯ୍ୟ କରେ, ବିଶେଷ ସହାୟକ ହୋଇଥାଏ। ଆଜି ଆମର ଏଇ ପ୍ରସଙ୍ଗଟି ସରିଲା। ତୁମେ ନୂଆଖାଇ ପର୍ବ ବିଷୟରେ ଯଦି କିଛି ଆଗରୁ ଭୁଲି ଯାଇଥାଅ କି ଜାଣିନଥିଲ, ଜାଣିଲ। ପରେ ପ୍ରସଙ୍ଗଟିକୁ ପୂରାପୂରି ତୁମେ ମନ ଦେଇ ପଢ଼ିବ ଆଉ ପ୍ରସଙ୍ଗଟି ବୁଝିବ। ଏହି 1 ନମ୍ବର ପ୍ରଶ୍ନର ଉତ୍ତର ଆମେ ଆଜି କରିବା। 1 ନମ୍ବର ପ୍ରଶ୍ନ କଥୋପକଥନରେ ଉତ୍ତର ଦେବା ପାଇଁ କୁହାହେଇଛି। କଥାବାର୍ତ୍ତା, ଆସ କଥାବାର୍ତ୍ତା ହେବା। କଥାବାର୍ତ୍ତା ହେବା ମାନେ କଥାରେ ଆମେ ପାଟିରେ ଖାଲି କହିବା, ନ ଲେଖିଲେ ବି ଚଳିବ, କିନ୍ତୁ ଲେଖିଦେଲେ ଭଲ। ଆମେ ବିଭିନ୍ନ ପର୍ବ ପାଳନ କରିଥାଉ କାହିଁକି? କାହିଁକି ପାଳନ କରିଥାଉ? ଆମେ କାହିଁକି ପାଳନ କରିଥାଉ? ଦେଖ, ଏବେ ଉତ୍ତର ମୁଁ ଲେଖିଦେଇଛି। ଜୀବନରୁ ନିରସତା ଦୂର କରି ଏବଂ ମନରୁ କ୍ଳାନ୍ତି ଦୂର କରି ଜୀବନକୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ପର୍ବ ପାଳନ କରିଥାଉ। ନୂଆଖାଇ ପର୍ବ କେଉଁ ଦିନ ପାଳନ କରାଯାଏ? ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ପାଳନ କରାଯାଏ। ନୂଆଖାଇ ପୂର୍ବରୁ କେଉଁ ପର୍ବ ପାଳନ କରାଯାଏ? ନୂଆଖାଇ ପୂର୍ବରୁ ବିଦ୍ୟାଦାତା ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ କରାଯାଏ। ଏହି ପର୍ବ ଆମକୁ କ'ଣ ଶିଖାଇଥାଏ? ଏହି ପର୍ବ ଆମକୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ଏହି ପର୍ବର ବିଶେଷତ୍ୱ କ'ଣ? ବିଶେଷତ୍ୱ ବି ସେହି ଏକା। ଏହି ବିଶେଷତ୍ୱ ହେଲା ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। 8 ନମ୍ବର ପ୍ରଶ୍ନର ଉତ୍ତର ଦେଖ। ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ନୂଆଖାଇ ପର୍ବ କେବେ ପାଳନ କରାଯାଏ? ଏହି ପର୍ବ ପାଳନ ପୂର୍ବରୁ ଲୋକମାନେ କିପରି ନିଜକୁ ପ୍ରସ୍ତୁତ କରନ୍ତି? ନୂଆଖାଇ ଜୁହାର କିଏ କାହାକୁ କରନ୍ତି? ନୂଆଖାଇ ଭେଟଘାଟ କେତେବେଳେ ହୋଇଥାଏ? ତୁମେ ଜାଣିଥିବା କେତୋଟି ପର୍ବପର୍ବାଣୀର ନାମ ଲେଖ। ଏହି ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଖ, ମୁଁ ଲେଖିଦେଇଛି, ତୁମେ ତାକୁ ଟିପି ନିଅ ଆଉ ନିଜେ ନ ଦେଖି ଲେଖିବା ପାଇଁ ଚେଷ୍ଟା କରିବ। ନୂଆଖାଇ ପର୍ବ କେବେ ପାଳନ କରାଯାଏ? ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ଏହି ପର୍ବ ପାଳନ ପୂର୍ବରୁ ଲୋକମାନେ କିପରି ନିଜକୁ ପ୍ରସ୍ତୁତ କରନ୍ତି? ଏହି ପର୍ବ ପାଳନ ପୂର୍ବରୁ ଘରଦ୍ୱାର ଲିପାପୋଛା କରନ୍ତି। ଘରର ଖଟ କୁଲା ଠାରୁ ଆରମ୍ଭ କରି ସବୁ ଜିନିଷ ସଫା କରନ୍ତି। ପନିପରିବା, ଘିଅ, ଗୁଡ଼, ଧୂପ, କର୍ପୂର ଇତ୍ୟାଦି ସାମଗ୍ରୀ କିଣନ୍ତି। ନୂଆ ଲୁଗା ସମସ୍ତଙ୍କ ପାଇଁ ମଧ୍ୟ କିଣନ୍ତି। ନୂଆଖାଇ ଜୁହାର କିଏ କାହାକୁ ହୁଅନ୍ତି? ସାନମାନେ ବଡ଼ମାନଙ୍କୁ ନୂଆଖାଇ ଜୁହାର ହୁଅନ୍ତି। ନୂଆଖାଇ ଭେଟଘାଟ କେତେବେଳେ ହୋଇଥାଏ? ନୂଆଖାଇ ସାରିବା ପରେ ସାନମାନେ, ଝିଅ ବୋହୂମାନେ ଗୁରୁଜନମାନଙ୍କୁ ଘର ଘର ଯାଇ ମୁଣ୍ଡିଆ ମାରି ଜୁହାର ହେବାକୁ ନୂଆଖାଇ ଭେଟଘାଟ କହନ୍ତି। କେତୋଟି ପର୍ବପର୍ବାଣୀର ନାମ କହ ଓ ଲେଖ। ରଥଯାତ୍ରା, ବଡ଼ଦିନ, ହୋଲି, ଦୋଳପୂର୍ଣ୍ଣିମା, ଜନ୍ମାଷ୍ଟମୀ, ପୌଷ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା, ରକ୍ଷାବନ୍ଧନ। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜେ ପଢ଼ିବ ଆଉ ମନେ ରଖିଲା ପରେ ଲେଖିବା, ନ ଦେଖି ଲେଖିବା ପାଇଁ ଚେଷ୍ଟା କରିବ। ଆଜି ଏତିକି। ଆଜି ଧନ୍ୟବାଦ।